ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚୟ ଭଲରେ ଥିବେ, ନିଶ୍ଚିତ ଖୁସିରେ ଥିବେ। ଏଇଟା ମୋର ଆଶା ଆଉ ବିଶ୍ୱାସ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିକି ଆପଣମାନଙ୍କ ପାଇଁ ଗୋଟେ ଫେସ୍ ପ୍ୟାକ୍ର ମାନେ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିବ? I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଫ୍ରେଣ୍ଡସ୍, ଆମେ ଏତେ ବିଜି ସିଡ୍ୟୁଲ୍ ଭିତରେ ଆମେ ନିଜ ନିଜର କେୟାର ହିଁ ଭୁଲି ଯାଇଥାଉ, ଆଉ ସେଇଟା କରିବା ଜରୁରୀ ନୁହଁ, କିନ୍ତୁ ନିଜର ଦାୟିତ୍ୱ ନେବା ନିହାତି ଜରୁରୀ ମୁଁ ଭାବୁଛି। ମୁଁ ମୋ ଓପିନିଅନ୍ ଦେଉଛି। ଗୋଟେ ମଣିଷ ଜୀବନରେ ମୁହଁର ଚମକଟା ନିହାତି ଦରକାର, ମୁହଁର ଚମକ ରହିବା ନିହାତି ଦରକାର। ଆଉ ଆମେ ଏତେ ପୁରା ଟାଇଟ୍ ସିଡ୍ୟୁଲ୍ ଭିତରେ ନିଜ ନିଜର କେୟାର ନିହାତି ଭୁଲି ଯାଉଛେ ସମସ୍ତେ। ଆଉ ଆମେ ନିଜକୁ ନିଜେ ଅବହେଳିତ କରିବା କିଛି ଦରକାର ନାହିଁ। ମାନେ କିଛି ଏତେ ଟାଇଟ୍ ସିଡ୍ୟୁଲ୍ ଭିତରୁ ଗୋଟିଏ ମିନିଟ୍ କି 2 ମିନିଟ୍ ନିଜ ମୁହଁ ପାଇଁ ସମୟ କାଢ଼ିବା ନିହାତି ଦରକାର। ମୁହଁ ହେଉଛି ଆମର ସବୁଠୁ ବଡ଼ ସମ୍ପଦ, ଆଉ ମୁହଁଟା ଗୋଟେ ସେନ୍ସିଟିଭ୍ ଜାଗା, ଆଉ ତା'ର ମାନେ ସୂକ୍ଷ୍ମ କେୟାର କରିବା ଆମର ନିହାତି ଦରକାର। ଆଉ ମୁଁ ସେଇ ହିସାବରେ ମୁଁ ମୋ ବିଜି ସିଡ୍ୟୁଲ୍ ଭିତରୁ ମୁଁ କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ସେୟାର କରିଛି। କିଛି ନାହିଁ, ଘରୋଇ ଜିନିଷରେ ଆମେ ଆମ ମୁହଁରେ ଆପ୍ଲାଏ କରିବା। ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଠି ଗୋଟିଏ ସ୍ପୁନ୍, ଏଇଟା ଦିଶୁନି, ଏଇଠି ଦେଖନ୍ତୁ, ଗୋଟିଏ ସ୍ପୁନ୍ ବେସନ, ଏଇଠି ଗୋଟେ ହାଫ୍ ସ୍ପୁନ୍ ହଳଦୀ ଆଉ ଦହି। ଆପଣ ଆ ଜାଗାରେ ମଧ୍ୟ ଯଦି ଆପଣମାନଙ୍କୁ ହଳଦୀର ଟିକେ ମୁହଁରେ କଲର୍ ଆସିବା ପାଇଁ ହଳଦୀଟା ଭଲ ଲାଗେନି, ତାହେଲେ ଆପଣ ଗୋଟେ ପିଞ୍ଚ ନେଇପାରିବେ। ହେଲା, ବେସନ ଟିକେ ଅଧିକା ଦେଇପାରିବେ, ଗୋଟେ ପିଞ୍ଚ ହଳଦୀ ନେଇପାରିବେ। ଆପଣ ଦହି ଜାଗାରେ ଆପଣ କ୍ଷୀରର ସର ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କର ଆଲର୍ଜି ହେଉଥିବ କ୍ଷୀରରେ, ତାହେଲେ ଆପଣମାନେ ଦହି ନେଇପାରିବେ। ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍ ପାଇଁ ମୁଁ ଏଇ ଜିନିଷଟା ଆପ୍ଲାଏ କରୁଛି, ଆଉ ଅଏଲ୍ ସ୍କିନ୍ ପାଇଁ ନୁହଁ। ଆଉ ଅଏଲ୍ ସ୍କିନ୍ ଯାର ସେମାନେ ଆପ୍ଲାଏ କରିପାରିବେନି। ତା ଜାଗାରେ ଆପଣ ଅଏଲ୍ ସ୍କିନ୍ ଯାର, ତା ଜାଗାରେ ଆପଣ ଦହି କ୍ଷୀର ଆଭଏଡ଼ କରିପାରିବେ ଆଉ ହଳଦୀ ବେସନ ନେଇପାରିବେ। ଆପଣ ଆ ମଧ୍ୟରେ ବି କିଛି ଫ୍ରୁଟ୍ସ ଆଡ଼୍ କରିପାରିବେ। ଆ ପରେ ମୁଁ ଆପଣଙ୍କ ଆ ପରେ କେତେବେଳେ ଆପଣମାନଙ୍କ ସହିତ କେଉଁ ଫ୍ରୁଟ୍ସ ଆପ୍ଲାଏ କଲେ ଆପଣଙ୍କର ମୁହଁ ଗ୍ଲୋ କରିବ, ତେଣୁ ସେଇଟା ବି ମୁଁ ମଧ୍ୟ ଆଗକୁ ଆଣିବି। ମୁଁ ବର୍ତ୍ତମାନ ଏଗୁଡ଼ାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିଦେବା। ପାଣି ଦେବେନି ମୋଟେ, ତାକୁ ଏମିତି ଶୁଖିଲା ଭାବରେ ଏମିତି ମିକ୍ସ କରିଦେବା। ତାକୁ ଏମିତି ମିକ୍ସ କରିଦେଇକି ତାକୁ ଏମିତି ଧୀରେ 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 ଏମିତି ମୁହଁ ଏମିତି ତଳୁ ତଳୁ ଆପଣ ଉପରକୁ ଏମିତି ମଇଶ୍ଚରାଇଜ୍ କରିବେ। ତଳୁ ଏମିତି ଉପରୁ ଆପଣ ମଇଶ୍ଚରାଇଜ୍ କରିବେ। ଏମିତି ତାକୁ ଭଲ ଭାବରେ ଏମିତି ଆପ୍ଲାଏ କରିଦେବେ। ଏମିତି ତାକୁ ଏମିତି ଭଲ ଭାବରେ ଗାଧୋଇବା ପୂର୍ବରୁ ଏଇ ଜିନିଷଟା କରିବେ, ଯାହାଫଳରେ କି ଆମେ ଆକୁ ବୋଳି ଦେଇକି ଆମେ ଅଲଗା କାମ ମଧ୍ୟ କରିପାରିବା। ଆପଣଙ୍କର ଯଦି ବଳୁଛି କିଛି, ତାମାନେ ଆକୁ ନଷ୍ଟ କରିବେନି। ବେକ ଫେକ କାନ ଫାନ ଆପଣ ବୋଳି ପାରିବେ। ସବୁଆଡ଼େ ଏମିତି ଭଲ ଭାବରେ ତାକୁ ଲଗେଇ ଦେଇକି ଆମେ ଶୁଖିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଆମ ମୁହଁରେ ପୁଣି ଶୁଖିଗଲେ ତାକୁ ଏମିତି ଏମିତି ଆପଣ ଗୋଟେ 2 ଦିନ କଲେ ଚଳିବନି। ଆପଣ ଏମିତି ପାଖାପାଖି 6 ମାସ ଶୀତର ଆରମ୍ଭରୁ ଆପଣ ଏମିତି କରନ୍ତୁ, ଆପଣଙ୍କର ମୁହଁର ଚମକ ନିହାତି ପାଇବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ଏମିତି ସବୁବେଳେ କରେ। ଆଉ ଆପଣ ଏମିତି ଗୋଟେ 2 ଦିନ କଲେ ତାର ରେଜଲ୍ଟ କିଛି ମିଳିନଥାଏ। ଆଉ ଆପଣ ଏମିତି ତାକୁ 5-6 ମାସ ପାଖାପାଖି ଏମିତି କରିବେ। ମୁହଁର ଯତ୍ନ ନିହାତି ନେବା ଦରକାର। ଆଉ ଏଇଠି ମୁଁ ଶୁଖିଗଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଭଲ ଭାବରେ ମୁହଁର ଶୁଖିଗଲାଣି। ବର୍ତ୍ତମାନ ଆମେ ଧୋଇକି, ଖାଲି ଧୋଇବେ, ଫେସ୍ ୱାଶ୍ ଲଗେଇବେନି, ସାବୁନ ଲଗେଇବେନି, କିଛି ଲଗେଇବେନି, ଖାଲି ଧୋଇବେ। ଖାଲି ପାଣିରେ ଧୋଇକି ମୁଁ ଆସିକି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୱିଦାଉଟ୍ ସାବୁନ କି କିଛି ଲଗେଇନି, ଖାଲି ମୁହଁଟାକୁ ଧୋଇକି, ଖାଲି ନର୍ମାଲ୍ ପାଣିରେ ମୁହଁଟା ଧୋଇକି ଆସିଛି। ଦେଖନ୍ତୁ, ମୁହଁର ଗ୍ଲୋ ପୁରା ବଢ଼ିଆ ଦେବ। ଆଉ ଆପଣମାନେ ଏମିତି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ରେଜଲ୍ଟ ମାନେ କେମିତି କ'ଣ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି ରହୁଛି, ପୁଣି ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି ମିଶିବି। ଆଉ ଏଇ ଗ୍ଲୋଟା ଆପଣମାନଙ୍କୁ କେମିତି ଲାଗିଲା, ମୋର ଫେସ୍ ପ୍ୟାକ୍ର ରୁଟିନ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ସକାଳେ ତ ଆପଣମାନଙ୍କୁ ଫେସ୍ ପ୍ୟାକ୍ର ରୁଟିନ୍ ଗୋଟେ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ମୁଁ ଏଠି ଗାଧୁଆ ପାଧୁଆ ସାରିକି ଅଲରେଡ଼ି ଆସି ସାରିଲିଣି। ଆଉ ଏଠି ମୁଁ ଆଜି ବ୍ରେକଫାଷ୍ଟ କିଛି କରିନି, କାଲି ହେଇଥିଲା ମଣ୍ଡା ପିଠା। ତେଣୁ ମୁଁ ଆଜି ସକାଳୁ ମୋତେ ଟିକେ ଆଜି ଫ୍ରି ମିଳିଛି, ତେଣୁ ସେଇଟା ଆପଣମାନଙ୍କ ସହିତ ଫେସ୍ ପ୍ୟାକ୍ର ଗୋଟେ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇ ମଣ୍ଡା ପିଠା ମୁଁ ଏବେ ଯାଉଛି ଏବେ ଖାଇବି। ଖାଇକି ତାପରେ ମୁଁ ଲଞ୍ଚରେ ଆଜି ସିମ୍ପଲ୍ ରହିବ। ଆଉ ମୁଁ ଏଠି ଆଗ ଟିକେ ଖାଇଦିଏ। ଖାଇକି ପୁଣି ଲଞ୍ଚରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଶୀତଦିନେ ଏମିତି ମୁହଁରେ ଫେସ୍ ପ୍ୟାକ୍ ନିହାତି କରନ୍ତୁ, କଲେ ମୁହଁର ଗ୍ଲୋ ନିହାତି ଆସିବ। ଆଉ ଦେଖନ୍ତୁ, ମୋ ମୁହଁରେ ବି କେନ୍ତା ଗ୍ଲେଜ୍ ଆସିଛି। ଏମିତି ଗୋଟେ ଦୁଇ ଥର କରିଦେଲେ ହେବନି, ଏମିତି 5-6 ମାସ ଏଇ ଶୀତ ଦିନ ତକ ଆପ୍ଲାଏ କଲେ ଆପଣ ମୁହଁର ଆକୁରେଟ୍ ଗ୍ଲୋଟା ପାଇପାରିବେ। ମୁଁ ଖାଇସାରେ ପୁଣି ଲଞ୍ଚରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୋର ବର୍ତ୍ତମାନ ଭାତ ଏଠି ବସିଛି। ଏଇଠି ଆଜି ସନ୍ତୁଳା ହେଉଛି ଆମର, ଶିମ ସନ୍ତୁଳା। ଏଇଠି ଅଲରେଡ଼ି ହେଲାଣି, ତାକୁ ମୁଁ ଯାଉଛି ଏବେ ତଡ଼କା ଦେବି। ଏଇଠି ମୁଁ ମୋର ଅଲରେଡ଼ି ହେଇସାରିଲାଣି, ମୁଁ ତାକୁ ଯାଉଛି ବର୍ତ୍ତମାନ କାଢ଼ିକି ବର୍ତ୍ତମାନ ତାକୁ ଯାଉଛି ତଡ଼କା ଦେବି। ଏଇଠି ବର୍ତ୍ତମାନ ମୁଁ ସନ୍ତୁଳାର ତଡ଼କା ଦେବା ପାଇଁ ଏଇଠି ଗୋଟେ ସ୍ପୁନ୍ ସୋରିଷ ନେଇଛି। ଆଉ ଏଇଠି ବହୁତ ସାରା ଯେଉଁ ଷଣ୍ଢାର ପତ୍ର, ଏଇଟା ଟିକେ ସନ୍ତୁଳାରେ ଫୁଟେଇବେ, ତାର ଫ୍ଲେଭର୍ ଭଲ ଆସିଥାଏ। ଏଇଟା ଆମେ ଟିକେ ମଉଳିଲା ପର୍ଯ୍ୟନ୍ତ ତାକୁ ଆମେ ଏପଟ ସେପଟ କରିବା। ଟିକେ ହେଲା ପର୍ଯ୍ୟନ୍ତ ସେ ହେଇସାରିଲେ ବହୁତ ସାରା ଧନିଆ ପତ୍ର ଦେବେ, କାହିଁକିନା ସନ୍ତୁଳାଟା ଭଲ ଲାଗିଥାଏ। ତାପରେ ମୁଁ ଏଇଠି ରଖିଛି, ମୁଁ ବିନ୍ସ ଆଳୁର ଭଜା କେମିତି କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ ଆଜି ମୋର ଫେସ୍ ପ୍ୟାକ୍ର ରୁଟିନ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ତ ଡେଲି ଡେଲିକା ଅପଡ଼େଟ୍ ଆପଣମାନଙ୍କୁ ଦେଇ ଚାଲିଛି। ଶୀତଦିନେ ଯାହା ହେଲେ ଆମେ ଗୃହିଣୀମାନଙ୍କର ମାନେ ଆମେ ନିଜ ନିଜର କେୟାର ନେଇପାରିନଥାଉ। ଏତେ ବିଜି ସିଡ୍ୟୁଲ୍ ଭିତରେ କିଛିଟା ଆମମାନଙ୍କ ପାଇଁ ଟାଇମ୍ ବାହାର କରିବା ନିହାତି ଜରୁରୀ। ତେଣୁ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆମେ ନିଜକୁ ନିଜେ ଆମେ ପ୍ରାୟ ଅବହେଳିତ କରିଦେଇଥାଉ, ତେଣୁ ନିଜର ନିଜେ କେୟାର ନେବା ନିହାତି ଦରକାର। ମେନଲି ପ୍ରାୟ ଶୀତଦିନେ ଗୋଡ଼ ହାତ ଫାଟେ, ତା ଉପରେ ବି ମୁଁ ଗୋଟେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଆଣିବି, ସେୟାର କରିବି। ଶୀତ ଦିନ ପୂର୍ବରୁ କ'ଣ ଆପ୍ଲାଏ କଲେ ଗୋଡ଼ ଫାଟିବନି। ଏଠି ବର୍ତ୍ତମାନ ଆମର ପିଆଜର ହେଇଗଲା, ତାକୁ ଆମେ ବର୍ତ୍ତମାନ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଇକି ଏମିତି ଟିକେ ଟିକେ ମାଡ଼ି ମାଡ଼ି ଦେବା, ପରିବାଟା ଯେମିତି ଲାଗି ଲାଗି ହେଇକି ରହିବ। ତାକୁ ଟିକେ ଫୁଟିବା ପାଇଁ ଆମେ ଧନିଆ ପତ୍ର ଏଇଠି ଆଡ଼୍ କରିଦେବା। ବହୁତ ସାରା ଧନିଆ ପତ୍ର ଦେବେ, କାହିଁକିନା ସନ୍ତୁଳାରେ ଟିକେ ଧନିଆ ପତ୍ର ଦେଲେ ତା'ର ବାସ୍ନାଟା ଭଲ ଆସିଥାଏ। ଫ୍ରେଣ୍ଡସ୍, ଏଇଠି ଆମର ବର୍ତ୍ତମାନ ସନ୍ତୁଳା ପୁରା ରେଡ଼ି ହେଇଗଲା। ଆମେ ତାକୁ ବର୍ତ୍ତମାନ କାଢ଼ିଦେବା। କାଢ଼ି ଦେଇକି ମୁଁ ଆଉ ଗୋଟେ କଡ଼େଇ ଏପଟେ ବସେଇ ଦେଉଛି। ବସେଇ ଦେଇକି ବିନ୍ସ ଆଳୁର ଭଜା କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବିନ୍ସ ଆଳୁକୁ ଆପଣ ଚାହିଁଲେ ଛୋଟ ଛୋଟ କେମିତି ଲମ୍ବା ଲମ୍ବା, ଯେମିତି ଆପଣ ଆପଣଙ୍କ ହିସାବରେ ଏମିତି କାଟିପାରିବେ। ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ତାକୁ ରଖିଦେଇଛି। ଏଇଠି ବର୍ତ୍ତମାନ ଆମର କଡ଼େଇ ପୁରା ଗରମ ହେଇଗଲାଣି। ଗରମ ହେଇଗଲେ ମୁଁ ଗୋଟିଏ ସ୍ପୁନ୍ ଇଏ ସୋରିଷ ଦେଇଦେଲି। ଆପଣ ଚାହିଁଲେ ଜିରା ସୋରିଷ ଦୁଇଟା ଯାକ ମିଶାଇକି ଦେଇପାରିବେ। ଭଜା ମାନଙ୍କରେ ଜିରା ସୋରିଷର ଫ୍ଲେଭର୍ ଟିକେ ଦେଲେ ମାନେ ଭଲ ଲାଗେ। ବହୁତ ସାରା ଟିକେ ସୋରିଷ ଦେଲେ। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଶୁଖିଲା ଲଙ୍କା ମୁଁ ଆଡ଼୍ କରୁନି, କାହିଁକି ଛୁଆ ଯେହେତୁ ଖାଇବ, ମୁଁ ଶୁଖିଲା ଲଙ୍କା କେବେ ଆଡ଼୍ କରେନି। ଏଇଠି ଆମର ଫୁଟିଗଲେ ଆମେ ତାକୁ, ଏଇଠି ଆମ ସୋରିଷ ଭଲ ଭାବରେ ଫୁଟିଗଲା। ଆମେ ବର୍ତ୍ତମାନ ଏଠି ବିନ୍ସ ଆଳୁକୁ ପକେଇଦେଲି। ପକେଇ ଦେଇକି ଲୁଣ, ଏଇଠି ହଳଦୀ 1.5 ସ୍ପୁନ୍ ଖଣ୍ଡେ ମୁଁ ଆଡ଼୍ କଲି। ଏଇଠି ତାପରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କ, ଟିକେ ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଭଳିଆ, ଜିରା ପାଉଡ଼ର ଗୋଟେ ସ୍ପୁନ୍, ଆଉ ଏଠି ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି। ତାକୁ ଆମେ ଏପଟ ସେପଟ ଏମିତି କରିବା। ତାକୁ ଭଲ ଭାବରେ ଏମିତି ଏପଟ ସେପଟ କରିକି ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା, ସିଝିବା ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଆମେ ବର୍ତ୍ତମାନ ଲିଡ୍ କାଢ଼ିକି ଟିକେ ତାକୁ ଏପଟ ସେପଟ କରିଦେବା ମଝିରେ ମଝିରେ, ନହେଲେ ଏଇ ତଳେ ଲାଗିଯିବାର ଚାନ୍ସ ଅଛି। ତେଣୁ ତାକୁ ଏପଟ ସେପଟ। ଏଇଠି ଆମର ଭଲ ଭାବରେ ଦେଖନ୍ତୁ, ଏଇଠି ଆଳୁ ବି ଭଲ ଭାବରେ ସିଝିଗଲାଣି, କିନ୍ତୁ ସେ ଟିକେ ଆଉ କଡ଼କ ହେବା ପାଇଁ ତାକୁ ଆମେ ଟିକେ ଆଉ 2-3 ମିନିଟ୍ ଛାଡ଼ିଦେବା। ତାକୁ ଏମିତି ଆଉ ଯାହା ଥିବ ଏକ୍ସଟ୍ରା ଯଦି କଞ୍ଚା ଏମିତି ଏପଟ ସେପଟ ହେଇଗଲେ ତାପରେ ଲିଡ୍ ବନ୍ଦ କରିଦେଲେ ସେ ଟିକେ ଆଉ କଡ଼ା ହେଇଯାଉ। ତାପରେ ଆମେ ଦେଖିବା ଭଜା କେମିତି କ'ଣ ହେବ। ଫ୍ରେଣ୍ଡ, ସେଇଠି ପୁଣି ଲିଡ୍ ଖୋଲିକି ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଭଜା ପୁରା ହେଇଗଲାଣି ପୁରା, ଆଉ ତାକୁ ବେଶୀ ଭାଜିବା କିଛି ଦରକାର ନାହିଁ। ଆମର ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ପୁରା ସିଝି ଯାଇଛି। ଏଇଠି ଆମେ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ବର୍ତ୍ତମାନ ଅଫ୍ କରିଦେବା। ଏଇଠି ଭଜା ଆମର ପୁରା ରେଡ଼ି ହେଇଗଲା। ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ବିନ୍ସ ବି ଭଲ ଭାବରେ ଆମର ସିଝିଛି, କିନ୍ତୁ ତା ଗ୍ରୀନନେସ୍ଟା ପୁରା ଅଛି। ଏମିତି ଭଜା ମୋତେ ପୁରା ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଏଇଠି ବର୍ତ୍ତମାନ ତ ମୋ ରୋଷେଇ ଶେଷ, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୋର ତ ରୋଷେଇ ବର୍ତ୍ତମାନ ସରିଗଲାଣି। ସରିକି ସମସ୍ତେ ବର୍ତ୍ତମାନ ଖାଇସାରିଲେଣି। ଆପଣମାନେ ଦେଖିପାରୁଥିବେ, 1:15 ହେଲାଣି। ଆଉ ମୁଁ ଯାଉଛି ଏବେ ଖାଇବି। ଆଉ ରୋଷେଇ ସରିଲା ପରେ କିଛି କାମ ଥିଲା, ମୁଁ କରିସାରିକି ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ବର୍ତ୍ତମାନ ଯାଉଛି ଏବେ ଖାଇବି। ଆଉ ଚାଲନ୍ତୁ ଯିବା ଖାଇବା। ଫ୍ରେଣ୍ଡସ୍, ଆଜିର ଲଞ୍ଚ ହେଲା ମୋର ଏଇଆ: ସନ୍ତୁଳା, ବିନ୍ସ ଆଳୁ ଭଜା, ଭାତ ଆଉ ଆମ୍ବସରା ଖଟା, ପିଆଜ, ଲୁଣ ଲଙ୍କା। ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ ଖାଇବି। ଆଉ ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଏଇ ଶୀତ ଦିନର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଛି? ଟିକେ ଲାଇଟ୍ଟା, ଲାଇଟ୍ ଏଇଠି ଫ୍ରେଣ୍ଡସ୍, ଆମର ଲାଇଟ୍ର ପ୍ରୋବ୍ଲେମ୍ ବହୁତ, ମାନେ ବହୁତ। କେତେବେଳେ ଲାଇନ୍ କଟିଯାଉଛି, କେତେବେଳେ ଲାଇନ୍ ଅପ୍ ଡାଉନ୍ ହେଉଛି କରେଣ୍ଟ, ତେଣୁ ଲାଇନ୍ର ପ୍ରୋବ୍ଲେମ୍ ବହୁତ ଏଠି। ଆଉ ମୁଁ ଏବେ ଯାଉଛି ଖାଇବି। ଆଉ ଆପଣମାନଙ୍କର ଆଜିର ମୋର ରେସିପି ଆଉ ସ୍କିନ୍ କେୟାର ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ଆମ ଲେଡ଼ିଜ୍ ମାନେ ନିହାତି ଅବହେଳିତ, ଆମେ ନିଜକୁ ନିଜେ ଅବହେଳା କରିଥାଉ। ଘରର କାମ ଭିତରେ, ବିଜି ସିଡ୍ୟୁଲ୍ ଭିତରେ ଆମେ ଆମ ନିଜର କେୟାର ଭୁଲି ଯାଇଥାଉ, କିନ୍ତୁ ସେଇଟା କରିବା ଠିକ୍ ନୁହଁ। ଆଉ ନିଜର ଏତେ ବିଜି ସିଡ୍ୟୁଲ୍ ଭିତରେ ନିଜ ପାଇଁ କିଛି ଟାଇମ୍ ଦେବା ନିହାତି ଦରକାର। ଆଉ ଏଇଟା ନିହାତି ଆପଣମାନେ କରନ୍ତୁ ଆଉ ନିଜର ଗ୍ଲୋ, ମୁହଁର ଗ୍ଲୋ ପୁରା ସମସ୍ତଙ୍କ ଆଗରେ ଚମକେଇ ଦିଅନ୍ତୁ। ଆଉ ଏଇଟା ରହିବ ମୋର ସମସ୍ତଙ୍କ ପାଇଁ ଟିପ୍ସ। ଆଉ ମୁଁ ରହୁଛି ଏଇଠି। ଏଇ ଆଜିର ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି, କେମିତି ଲାଗିଛି ନିଶ୍ଚୟ କହିବେ। ରହୁଛି, ପୁଣି ଦେଖାହେବ। I Hope କି ଆପଣମାନଙ୍କୁ ନିଶ୍ଚିତ ଏଇଟା ଭଲ ଲାଗିଥିବ। ଆଉ ରହୁଛି ମୁଁ ଏଇଠି, ପୁଣି ଦେଖାହେବ ନୂଆ ଦିନ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ ବାଏ।